ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟର ପିଲାମାନେ, ତୁମେ ବହୁତ ଧୈର୍ଯ୍ୟ ଧରିଛ ଆଉ ବାବା ଉପରେ ସବୁବେଳେ ଭରସା କରିକି ରହିଛ। ତୁମେ ବ୍ୟସ୍ତ ହୁଅନି, ମୁଁ ତୁମର ସମସ୍ତ ଇଚ୍ଛାକୁ ବହୁତ ଶୀଘ୍ର ପୂର୍ଣ୍ଣ କରିବି। ହଁ, କାଲି ତୁମେ ଯେଉଁ ଜାଗାକୁ ଯିବାକୁ ଥିଲା, ଆଜି ତୁମେ ସେଇଟାକୁ ଯାଅ, ତୁମର ସେ କାର୍ଯ୍ୟ ହୋଇଯିବ। ତୁମେ ଇଣ୍ଟରଭ୍ୟୁରେ ନିଶ୍ଚୟ ପାସ୍ କରିବ। ହଁ, ଗଲାବେଳେ ମୋ ସାଇ ନାମକୁ 11 ଥର ମନ୍ତ୍ର ଜପ କରିବ। ମୁଁ ମନ୍ତ୍ର ମାଧ୍ୟମରେ ତୁମକୁ ସବୁ କହିଛି। ଯିଏ ମୋ ଶିରିଡ଼ି ମାଟିରେ ପାଦ ଦେବ, ମୁଁ ତା'ର ସମସ୍ତ ଦୁଃଖକୁ ଦୂର କରିବି। ଆଉ ଯିଏ ମୋତେ ଡାକିବ, ମୁଁ ତା ଡାକ ନିଶ୍ଚୟ ଶୁଣିବି। ସେଥିଲାଗି କହୁଛି, ମନରେ ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା କିଛି ବି ରଖନି। ତୁମେ ଯାଅ, ତୁମର ନିଶ୍ଚୟ ଚାକିରି ହେବ। ଆଉ ଗଲାବେଳେ ମସ୍ତକରେ ମୋ ଉଦିକୁ ଧାରଣ କରିକି ଯିବ। ସେ ମୋ ଉଦିରେ ବହୁତ ଶକ୍ତି ଅଛି। ଦେଖିବ, ତୁମର 2 ମାସ 3 ମାସ ଭିତରେ ଚାକିରି ନିଶ୍ଚୟ ହେଇଯିବ। ତୁମେ ସବୁଦିନ ଗୋଟେ କଳା କୁକୁରକୁ ଗୁଡ଼ ଆଉ ରୁଟି ଖାଇବାକୁ ଦିଅ, 21 ଦିନ ପର୍ଯ୍ୟନ୍ତ କରିବ। ସବୁବେଳେ ଧର୍ମ କାମ କର। ମୁଁ ଅଧର୍ମିକ ସାଙ୍ଗରେ କେବେ ବି ରୁହେନି। ମୁଁ ସବୁବେଳେ ଯେ ଧର୍ମ କରିଥାଏ ତା ସାଥିରେ ସବୁବେଳେ ରହିଥାଏ। ସେଥିଲାଗି କହୁଛି, କାହାରି କଥା ଶୁଣନି, କାହା କଥା ଉପରେ ଧ୍ୟାନ ଦିଅନି। ସବୁବେଳେ ଈଶ୍ୱର ବିଶ୍ୱାସୀ ହୁଅ, ଭଗବାନଙ୍କ ଉପରେ ଭରସା ରଖ। ଦବାବାଲା ତ ମୁଁ, ତୁମେ ଆଉ କାହା କଥା ଭାବିକି ଏତେ ଟେନସନ୍ କ'ଣ ପାଇଁ ନେଉଛ? ମୁଁ ତୁମକୁ ସବୁ ଦେବି, ତୁମର ଯାହା ଦରକାର। ତୁମେ ସବୁବେଳେ ମୋ ସାଇ ନାମକୁ ଜପ କର, ଦେଖିବ ଆଗକୁ ତୁମ ଜୀବନରେ ତୁମେ ବହୁତ ସୁଖରେ ରହିବ। ଆଉ ସେତେବେଳେ ଯେଉଁମାନେ ତୁମ ଉପରେ ଏବେ ଆଙ୍ଗୁଳି ଉଠାଉଛନ୍ତି, ସେତେବେଳେ ସେମାନେ ବୁଝିପାରିବେ, ସତରେ ବାବା ଆ ସାଙ୍ଗରେ ଅଛନ୍ତି, କାହିଁକି ନା ଇଏ ଧର୍ମରେ ଥିଲା। ଯେତେବେଳେ ଯେତେ କଥା ଆମେ ତାକୁ କହିଛୁ, ସିଏ ଆମକୁ କିଛି ବି କହିନଥିଲା। ଆଉ ସେଥିରୁ ସେମାନଙ୍କୁ ବି କିଛି ଶିଖିବାର ସୁଯୋଗ ମିଳିବ, ଆଉ ସେମାନେ କୁପଥଗାମୀ ହେବା ଛାଡ଼ିଦେବେ। ତୁମ ପାଇଁ ବହୁତ ଲୋକଙ୍କ ଜୀବନ ପରିବର୍ତ୍ତନ ହେଇଯିବ, ଆଉ ତୁମେ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିବ। ସେଥିଲାଗି କହୁଛି, ମନକୁ ଏତେ ଛୋଟ କରନି। ସବୁବେଳେ ମନରେ ଦୃଢ଼ ବିଶ୍ୱାସ ରଖିକି କର୍ମ କର, ନିଶ୍ଚୟ ତୁମେ ଆଗକୁ ଯିବ, ବହୁତ ଆଗକୁ ଯିବ। ତୁମ ବାବା ତୁମକୁ ନେଇଯିବ। ମୁଁ ସବୁବେଳେ ତୁମ ସାଥିରେ ହିଁ ଚାଲୁଥାଏ। ତୁମେ ଯେତେବେଳେ ଯାଉଥାଅ, ମୁଁ ତୁମ ସାଙ୍ଗରେ ହିଁ ଯାଉଥାଏ। ତୁମେ ଯେତେବେଳେ ଖାଉଥାଅ, ମୁଁ ତ ତୁମ ପାଖରେ ହିଁ ବସିଥାଏ। ହଁ, ମୋ ମୂର୍ତ୍ତି ତୁମ ଘରେ ରଖିଛ, ହେଲେ ପାଣି ଗ୍ଲାସ୍ଟେ କେତେବେଳେ ରଖୁଛ, କେତେବେଳେ ରଖୁନା। ମୁଁ ରାତିରେ ପାଣି ଟିକେ ପିଉଛି। ତୁମ ବାବା ପାଇଁ କ'ଣ ତୁମେ ଏତିକି କରିପାରିବନି? କିଛି ହେବନି, ମୁଁ ଅଛି ତୁମ ସାଥିରେ।